ଏମଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନୂଆ ଟ୍ୱିଷ୍ଟ। ଆତ୍ମହତ୍ୟା ନୁହେଁ, ହତ୍ୟା ପାଇଁ ନିଆଁ ଲଗାଇ ଦେଇଥିବା କହିଛନ୍ତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଆଶୁତୋଷ ମୃଦଙ୍ଗିଆ। ସ୍ତ୍ରୀ ଓ ଶାଳକଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ଆଶୁତୋଷଙ୍କ ଶରୀରର ପ୍ରାୟ 60% ଜଳିଯାଇଥିବା ବେଳେ କିଭଳି ହୋଇଥିଲା ଘଟଣା ସେ ସବୁ ବଖାଣିଛନ୍ତି। ଗତ 5 ତାରିଖ ସନ୍ଧ୍ୟାରେ ବ୍ରହ୍ମପୁର ବିଜିପୁର ପୋଲିସ କଲୋନୀରେ ଥିବା କନେଷ୍ଟବଳ ସନ୍ଧ୍ୟାଙ୍କ କ୍ୱାର୍ଟରକୁ ଯାଇଥିଲେ ଆଶୁତୋଷ ଏବଂ କ୍ୱାର୍ଟରରେ ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ଓ ତାଙ୍କ ଭାଇ ଥିଲେ। ହଠାତ୍ ଦୁଇ ଜଣ ଆଶୁତୋଷଙ୍କ ଉପରେ ପେଟ୍ରୋଲ ଢାଳିଥିଲେ। ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ପରେ ସନ୍ଧ୍ୟାଙ୍କ କ୍ୱାର୍ଟରରୁ ବାହାରି ଅନ୍ୟ ଏକ ଘରେ ପ୍ରବେଶ କରିଥିଲେ। ସେଠାରେ ଲୋକମାନେ ତାଙ୍କ ଦେହରେ ପାଣି ଢାଳିଥିଲେ। ଏହାପରେ ଆମ୍ବୁଲାନ୍ସରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା କହିଛନ୍ତି ଆଶୁତୋଷ।
ଇଏ କ୍ୱାର୍ଟରରେ ସାର୍ ଯାଇଥିଲି ସାର୍। ହେଲା ଗଲାବେଳୁ ମୋ ଶଳା ଆଉ ମୋ ସ୍ତ୍ରୀ ନାକି ପେଟ୍ରୋଲ ଫୋପାଡ଼ିକି ମୁଁ ଦୌଡ଼ି ସେଠୁ ରେସ୍କ୍ୟୁ ହେଲାଠୁ ମାରିଲା ଗୋଟେ ମାଚିସ୍ ଯେ ବହୁତ କିନା ନିଆଁ ଲାଗିଲା। ମୁଁ ପୁରା ଦୌଡ଼ିକି ତଳକୁ ପଳାଇ ଗୋଟେ ଘର ଭିତରେ ପଇଗଲି। ସେ ଗୋଟେ ପାଣି ବକେଟରେ ପକେଇଦେଲା, ନିଆଁଟା ଲିଭିଲା। ତାଙ୍କ ଘର ଭିତରେ ପୁରା ପଡ଼ିଯାଇଥିଲି। ମୋତେ ଆମ୍ବୁଲାନ୍ସ ଆଇ ରେସ୍କ୍ୟୁ କଲା।
ତଦନ୍ତରେ ଯାହା ଜଣାପଡୁଛି, ସେ ଯାହା ଆମର ମହିଳା କନଷ୍ଟେବଲକୁ ବାହା ହେଇଛନ୍ତି, ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ପରିବାରର ଡିସ୍ପ୍ୟୁଟ ଅଛି। ତାକୁ ନେଇକି ବହୁତ ଥର ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ଏଇଭଳିଆ ମେ ମାସରେ, ଗତ ମେ ମାସରେ ମଧ୍ୟ 8 ତାରିଖ ଦିନ ତାଙ୍କ ଭିତରେ ଯେତେବେଳେ ପାଟିତୁଣ୍ଡ ହେଇଥିଲା, ଯୋଉ ମହିଳା କନଷ୍ଟେବଳ 3 ମାସ ଗର୍ଭବତୀ ମଧ୍ୟ ଥିଲେ, ସେଇ ଘଟଣାରେ ତାଙ୍କୁ କିଛି ପାଟିତୁଣ୍ଡ ପରେ ତାକୁ ଆଟାକ୍ କରିକି ତାର ପୁରା ମୁହଁ, ଦେହ ସାରା ଆଉ ହାତର ଏମିତି ସବୁ ଜାଗାରେ ଇଞ୍ଜୁର୍ଡ ହେଇଗଲା। ସେଇ ମାମଲାରେ ସେ OMVD constable arrest ହେଇକି କେସ୍ ହେଇଥିଲା ଆମର ମହିଳା ଥାନାରେ, ସେ ଆରେଷ୍ଟ ହେଇକି ଜେଲ ମଧ୍ୟ ଯାଇଥିଲା। ତାପରେ ସେ ଏବେ ବେଲରେ ଆସିଲା ପରେ ପୁଣି ତାଙ୍କ ଭିତରେ କଣ ପାଟିତୁଣ୍ଡ ହେଇଛି, କୋଉ କାରଣରେ ଘଟଣା ଘଟିଛି, ସେଇଟା ଆମେ ଟାଉନ ଥାନାରେ ଗୋଟେ ଏଫଆଇଆର ହେଇଛି, ସେଟା ଆମେ